କଂଗ୍ରେସ ଅଫିସ ହେବା ଦିନୁ ମୋର ଯାହା ଅଭିଜ୍ଞତା, ନନ୍ଦିନୀ ଶତପଥୀଙ୍କ ସମୟରେ 76 ମସିହାରେ ଉଦ୍ଘାଟନ ହେଲା, ସଞ୍ଜ ବେଳକୁ କାଚ ଫାଚ ସବୁ ଭାଙ୍ଗି ଦିଆଗଲା। ସେଇଦିନ ନନ୍ଦିନୀ ଶତପଥୀ ଯେଉଁଦିନ କଂଗ୍ରେସ ଅଫିସ ଉଦ୍ଘାଟନ କଲେ, ସଞ୍ଜ ବେଳକୁ ପୁଳେ ପିଲା ଆଇଲେ, ଭଙ୍ଗାଭଙ୍ଗି କରିଦେଲେ। ମୁଁ କଂଗ୍ରେସରେ ଅଛି 50 ବର୍ଷରୁ ଉର୍ଦ୍ଧ୍ୱ। ମୋ ଜୀବନରେ 60-70 ଥର ଭଙ୍ଗାରୁଜା ହେଇଛି। କାଲି ଭଙ୍ଗାରୁଜା ଯେମିତି ଖବର ପାଇଲି, ମୁଁ ପହଞ୍ଚି। ୟା ପୂର୍ବରୁ ଯେଉଁ ଭଙ୍ଗାରୁଜା ହୁଏ, ପୁରା ଜଳାପୋଡ଼ା, ନେତାମାନେ ଭିତରେ ଥିବେ, ଚାରିଆଡ଼ୁ ଡାକରା ଆସିବ, ମୁଁ ପିଲାମାନଙ୍କୁ ଯିବି ତାକୁ ମୁକୁଳେଇବି। ଥରେ ଗଲାବେଳକୁ ଜିପ୍ ଜଳୁଛି କଂଗ୍ରେସ ଭବନ ଆଗରେ, କାର ଜଳୁଛି। ଆଉ ଥରେ ଗଲାବେଳକୁ ଭିତରେ ଫାଇଲ ଜଳୁଛି, କମ୍ପ୍ୟୁଟର ଜଳୁଛି, ଫୋନ୍ ଜଳୁଛି, ଚେୟାର ଜଳୁଛି। ଆଉ ଥରେ ଗଲାବେଳକୁ ଧୂଳି ପୁରା ଧୂଆଁ। ଇଏ ହେଉଛି କଂଗ୍ରେସ ଭବନ ହବା ଦିନଠୁ ଆମର ଗୋଟେ ରୋଗ। ଆମେ କଂଗ୍ରେସ ଲୋକ, ଆମେ କରୁଛୁ। ମୁଁ ସଭାପତି ହେଲି, ଯେଉଁଦିନ ସଭାପତି ଘୋଷଣା ହେବ ତା ପରଦିନ ଗୋଟେ ଦଳ ଦିଲ୍ଲୀ ଯିବେ ହଠାତ୍। ଏବଂ ଏଠି ଗଣ୍ଡେ ଦିଅଣ୍ଡା ଗୁଣ୍ଡା ରହିଥିବେ, ଟିକାଟେ ପକେଇଦେବେ, ଫୁଲ କୁଣ୍ଡା ଭାଙ୍ଗିଦେବେ, ବୋର୍ଡ଼ଟାକୁ ଫୋପାଡ଼ି ଦେବେ। ଏ ଘଟଣା ରେଗୁଲାର ହେଇ ଆସୁଛି ଭୁବନେଶ୍ୱର ସହରରେ କଂଗ୍ରେସ ଅଫିସରେ 50 ବର୍ଷରୁ ଉର୍ଦ୍ଧ୍ୱ। ଦାରୁଣ ଦୁଃଖ। ଥରେ ଜୋରରେ ଡିମାଣ୍ଡ କଲୁ ଆମେ, ଆକ୍ସନ୍ ନିଅ। ସୋନିଆ ଗାନ୍ଧୀ, ଇନ୍ଦିରା ଗାନ୍ଧୀଙ୍କ ସମୟରେ ବସନ୍ତ ବିଶ୍ୱାଳଙ୍କୁ ଆକ୍ସନ୍ ନିଆଗଲା, କଂଗ୍ରେସରୁ କାଢ଼ି ଦିଆଗଲା, ଲୁଲୁ ମହାପାତ୍ରରୁ କାଢ଼ି ଦିଆଗଲା। ଦୁଇ ଜଣ ଯାକ ରାଜ୍ୟର ବିଶିଷ୍ଟ ନେତା, କଂଗ୍ରେସ ସଂଗଠିତ କରିବା ପାଇଁ ତାଙ୍କର ଦାନ ଅତୁଳନୀୟ। ପରିସ୍ଥିତି ଏମିତି ସ୍ତର ହେଲା, କଂଗ୍ରେସ ଅଫିସ ଭଗବାନଙ୍କ ପରେ ଗୋଟେ କେମିତି ମୋତେ ଈଶ୍ୱର ପଠାନ୍ତି ନାରଦ ଭଳିଆ, ମୁଁ ପହଞ୍ଚିଯାଏ, ତାକୁ ସମାଧାନ କରିଦିଏ। ସେଦିନ ଯେଉଁ ଅବସ୍ଥା ହେଇଥିଲା, ସାଡ଼ୁ ଗୁଣ୍ଡା ଆଇଲେ, ବସନ୍ତ ବିଶ୍ୱାଳ, ଜାନକୀ ପଟ୍ଟନାୟକ ବସିଛନ୍ତି, ତାଙ୍କ ପାଖରେ ଆମେ ବଇଛୁ ସବୁ ନେତା। ଜଣେ ଦୋ କରି କହିକିରି ଯେତେବେଳେ ମାଇକ୍ରୋଫୋନଟାକୁ ପିଟି ଦିଏ ଜାନକୀ ପଟ୍ଟନାୟକ ମୁଣ୍ଡ ଉପରେ, ତା ପଛପଟେ ଗୋଟେ ତାର ଥିଲା, ଆଉ ତାଙ୍କ ମୁଣ୍ଡ ଯା ଗଲାନି। ତାପରେ ମୁଁ ଦେଖେ ଯେତେବେଳେ ମୋ କଣ୍ଟ୍ରୋଲ ବାହାରେ, ଆମର ଲୋକାଲ ପିଲା ସବୁବେଳେ ରେଡ଼ି ହେଇଥାନ୍ତି। ଯେତେବେଳେ ମୁଁ ଦେଖିଲି ସୀମା ବାହାର ବମ୍ ଖଣ୍ଡା କଂଗ୍ରେସ ଭବନ ଭିତରେ ବୁଲିଲା, ମୁଁ ବାଧ୍ୟ ହେଇ ଆମ ଲୋକାଲ ଲୋକଙ୍କୁ ଚାର୍ଜ କରିଦିଏ। ମୁଁ କହିଲି ଚାର୍ଜ, 3 ମିନିଟ୍ ଭିତରେ ସଫା ହେଇଗଲା ଏକଦମ। ତା ଭିତରେ ଆଉ କେହି ରହିଲେନି। ଜାନକୀ ପଟ୍ଟନାୟକ ବସେଇକି ତାଙ୍କ କ୍ୱାର୍ଟରରେ ଛାଡ଼ିଲି ଏବଂ ବସନ୍ତ ବିଶ୍ୱାଳକୁ ବସେଇକିରି ଆମରି ଲୋକାଲ ପିଲା, ଭୁବନେଶ୍ୱର ପିଲା, ତାଙ୍କୁ ତାଙ୍କ ଘରେ ଛାଡ଼ିଲେ। ତାପରେ ଇନକ୍ୱାରି କରାହେଲା, ଲୁଲୁ ମହାପାତ୍ରଙ୍କୁ କାଢ଼ି ଦିଆଗଲା କଂଗ୍ରେସରୁ, ବସନ୍ତକୁ କାଢ଼ି ଦିଆଗଲା। ତାପରେ ସାଇଲେନ୍ସ ହେଇଗଲା କଂଗ୍ରେସ, ଗୋଟେ ଲାଇନରେ ପଡ଼ିଲା।